Hello friends, good morning, Jay Jagannath. Welcome back to my new vlog. ତ ବହୁତ ଦିନ ପରେ ମୁଁ ପୁଣି ଆସିଯାଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲିଛି, ତ ଏମିତି ବେଳେବେଳେ ଆସି ହିଁ ଯିବି। ତ ସବୁବେଳେ ନହେଲେ ନାହିଁ, ବେଳେବେଳେ ତ ଆସି ହିଁ ଯିବି। ତ ଆଜି ହେଉଛି ଡିସେମ୍ବର 29 ତାରିଖ ଆଉ ଆଜି ହେଉଛି ଶୁକ୍ରବାର। ମୁଁ ପୁରା ସକାଳୁ ସକାଳୁ, ଦେଖନ୍ତୁ କେତେଟା ଟାଇମ୍ ହେଇଛି। ଟାଇମ୍ ହେଇଛି 9ଟା 5। ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି। କୁଆଡ଼େ ବାହାରିଛି, କ'ଣ କରିଛି, ସେଇଟା ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିକି ଦେଖିଲେ ତାହେଲେ ଜାଣିପାରିବେ ଯେ ମୁଁ କୁଆଡ଼େ ବାହାରିଛି ପୁରା ରେଡ଼ି ହେଇକି। ତ ଗୋଟେ ଜିନିଷ କ'ଣ ହେଉଛି ନା, ଯେତେବେଳେ ଛୋଟ ମୋଟ ଖୁସି ଆସୁଛି, ତାକୁ ପୁରା ମାନେ ହାତେଇବାର ଅଛି। କାରଣ ଖୁସି କେତେବେଳେ ଯେ ଆସିବ ତାର କିଛି ମାନେ କହିକି ସେ ଆସେନି। ଦୁଃଖ ବି କେତେବେଳେ ଆସିବ ସେ ବି କହିକି ଆସେନି। ତ ଲାଇଫ୍ରେ ବହୁତ ଦୁଃଖ ଆସେ, ଛୋଟ ମୋଟ ଖୁସି ଆସେ। ତ ଛୋଟ ମୋଟ ଖୁସିକି ବି ଆପଣେଇବାର ଅଛି। ତ ସେଇଭଳିଆ ମୁଁ ଆଜି ସେମିତି କିଛି ଖୁସିକୁ ଟିକେ ସାଉଁଟିବାର ଅଛି। ତ ଆଜି ବହୁତ ମଜାମସ୍ତି ହେବ। ଆଉ ବହୁତ ଦୁଃଖର ବିଷୟ ଯେ ଆମର ସ୍କୁଲ ଫଙ୍କସନ୍ ଯେଉଁ ଆପଣମାନେ ଦେଖିଥିବେ, ଆର ବର୍ଷର ଫଙ୍କସନ୍ରେ ଆମେ କେତେ ମଜାମସ୍ତି କରିଥିଲୁ। କିନ୍ତୁ ଏ ବର୍ଷ ଟିକେ ଅସୁବିଧା ସକାଶେ ମୁଁ କରିପାରିନଥିଲି, ବ୍ଲଗ୍ କରିପାରିଲିନି। ଆମର ସ୍କୁଲ ଫଙ୍କସନ୍ରେ ଆମେ ବହୁତ ମଜାମସ୍ତି କରିଛୁ ସତ, କିନ୍ତୁ ମୋର ଯେଉଁ ମାନେ ମୋବାଇଲର ଟିକେ କ୍ୟାମେରା ଟିକେ ଠିକ୍ ନଥିଲା, ତ ସେଇଥିପାଇଁ ମୁଁ ଟିକେ ମାନେ ଭିଡ଼ିଓ କରିପାରିଲିନି। ଆଉ ଟିକେ ଏମିତି ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ନହେଲେ ଆପଣମାନେ ବି ଦେଖିଥାନ୍ତେ କେତେ ସୁନ୍ଦର ସେ ଫଙ୍କସନ୍ ହେଇଥିଲା ଆମ ପିଲାମାନଙ୍କର। ଆଉ ସେଇଟା ତ ମିସ୍ ହେଇଗଲା। ଭଲ ଭଲ ଜିନିଷ ସବୁ ମିସ୍ ହେଇଯାଉଛି, ତ ମିସ୍ ହେଇଗଲା। କିନ୍ତୁ ଏଇଟା କିନ୍ତୁ କେବେ ମିସ୍ ହେବନି। ଆଉ ମୋର କେଉଁମାନେ ମାନେ କେଉଁମାନଙ୍କ ସହ ଆଜି ମୋର ଭେଟ, ଆପଣମାନେ ବି ଶୁଣିକି ବହୁତ ଖୁସି ହେବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ତ thank you so much. ଆଉ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲେଖା ଛୋଟ ମୋଟ କମେଣ୍ଟ ହିଁ କରିଦେବେ। ମାନେ କେତେ ମଜାମସ୍ତି କରିବୁ, ଆପଣମାନେ ବି ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବି ସେଇଟା ଜାଣିପାରୁଛି, ଫିଲ୍ କରିପାରୁଛି କି ଏ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। 90% ଦୁଃଖ ହେଲେ 10% ସୁଖ। ତ ସେ ସୁଖଟାକୁ ଆପଣମାନେ ପୁରା ଜାବୁଡ଼ିକି ଧରନ୍ତୁ। ଆମେ ବର୍ତ୍ତମାନ ଆସିକି କୃଷ୍ଣପ୍ରିୟା ଦିଦିଙ୍କ ଘରେ ଆସିକି ରହିଯାଇଛୁ ଆଉ ଗାଡ଼ି ଆସିନି। ତ ଏଇଠି ଦେଖନ୍ତୁ, ଆସିକି ଦିନ 10ଟା ବାଜିଗଲା, ତଥାପି ତାଙ୍କର ଲିପଷ୍ଟିକ୍ ଲଗା ସରିନି କି ଏଠି ମୁଣ୍ଡ କୁଣ୍ଡିଆ ସରୁନି। ଆଉ ଏଇଠି ଆମେ ପୁରା ତିନି ଜଣ ଆସିକି ରେଡ଼ି ରେଡ଼ି ହେଇକି ଠିଆ ହେଇଯାଇଛୁ। ଆହୁରି ଦଫେ ଅଛନ୍ତି ସାଡ଼େ। ଇଏ ହେଉଛନ୍ତି ଆମର ଶାରଦା ଦିଦି। ପିକନିକ୍ ମାନେ ଖାଇବା ପାଇଁ ଏଠି ରୋଷେଇ କରିବାକୁ ସାଡ଼େ ଯାଇକି ଏଠି ଦେଖନ୍ତୁ ନେଲପଲିସ ଲଗିଆ ହଉଛି। ଏମାନଙ୍କର ଏତିକି ବାଗ। ମାନେ ତମର କ'ଣ ଆଜି କ'ଣ ମଙ୍ଗନ ନା କ'ଣ? ହଳଦୀ ବସନ୍ତ ହେଇଛ, ନେଲପଲିସ ପୁଣି ବୋଳି ହଉଛ, ହାତରେ ମେହେନ୍ଦି କାଇଁ?
ତମେ ଆଣିଲେ ଲଗେଇଦେବୁ।
ଏ ଦେଖନ୍ତୁ, ମେହେନ୍ଦି ଫେହେନ୍ଦି ପୁରା କରିକି, ମା ବାବାରେ। ରହିଥାଅ, ତମେ ଯୋଉ ଆଜି ହଳଦୀ ବସନ୍ତ ହେଇଛ, ଆଡ଼େ ପୁଣି ନେଲପଲିସ ବୋଳି ହଉଛ, କ'ଣ ତମର ଆଜି?
ମୋର ମଗନ।
ମଗନ? କେତେଟା ପିଲା ପରେ ମଗନ ହଉଛି?
ଦିଟା ପିଲା ପରେ।
ଏ ବୋଲି ଏତେ ଲେଟ୍ କରୁଛନ୍ତି, ଆଉ କହିବାର କଥା ନାହିଁ।
ଆମେ ଜଲ୍ଦି ଆସିଛୁ।
ତମେ ଜଲ୍ଦି ଆସିଛ?
ଆମେ ସବୁ, ମୁଁ 9ଟାରୁ ଆସିଛି।
ହୁଁ ହୁଁ ତ ଆମେମାନେ ଏବେ ବାହାରି ପଡ଼ିଲୁ ନୂଆ ନଈ। ତ ନୂଆ ନଈ ପାଖରେ ଆମର ଗୋଟେ ଫିଷ୍ଟ ହେବ। ତ ଏଇଟା କେଉଁ ଫିଷ୍ଟ ଆପଣମାନେ ଭାବୁଥିବେ, ସ୍କୁଲ ବେଳର ଫିଷ୍ଟ ନା କେଉଁ ବେଳର ଫିଷ୍ଟ? ଏମାନେ ଏଇସବୁ ସାଙ୍ଗମାନେ କେଉଁ ବେଳର? ଇଏ ହେଉଛନ୍ତି ମୋର ବୁଢ଼ୀ ବେଳର ସାଙ୍ଗ। ଆପଣମାନେ ଠିକ୍ ବୁଝିପାରୁଥିବେ ଯେଉଁମାନେ ମୋର ପୁରୁଣା ବ୍ଲଗ୍ ଦେଖିଥିବେ। ତ ଏମାନେ ହେଉଛନ୍ତି ଆମ ପିଲାମାନଙ୍କର ଯେଉଁ ସ୍କୁଲ ଅଛି ସରସ୍ୱତୀ ଶିଶୁ ମନ୍ଦିର, ତ ପିଲାମାନଙ୍କର ମାଆ ମାନେ। ଆମେ ଗୋଟେ ଗ୍ରୁପ୍ ଅଛୁ ମାତୃଭାରତୀ। ତ ତା ଭିତରୁ ଆମେମାନେ କିଛିଟା ବହୁତ ଭଲ ବଣ୍ଡିଙ୍ଗ ଆମର ଅଛି, ତ ସେଇମାନଙ୍କ ଭିତରେ ଆମେମାନେ ଅଛୁ। ତ ସେଇମାନେ ମିଶିକି ଆମେ ଗୋଟେ ଆରେଞ୍ଜମେଣ୍ଟ କଲୁ କି ଆମେ ଗୋଟେ ଭୋଜି କରିବା। ତ ଫାଇନାଲି ଆମର ଆରେଞ୍ଜମେଣ୍ଟ ପୁରା ସକ୍ସେସଫୁଲ୍ ହେଇଛି। ଆମେ ବହୁତ ମଜାମସ୍ତି କରିଛୁ। ଆପଣମାନେ ବି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏମିତି ନୂଆ ବର୍ଷରେ ସେଲିବ୍ରେସନ୍ କରନ୍ତୁ। ଜାଳ କ'ଣ କରିବ?
ଚୁଲିଟା ଏଇଠି ଅଛି ତ, ଲଗାନ୍ତେ। କଣ ଗୋଟେ ଆଉ ଟିକେ ଜଲ୍ଦି ହେଇଯାନ୍ତା ନା? ଏ କଲେକ୍ସନ କର।
କଣ କହୁଛ?
ପିଆଜ କିଲେ, ତାକୁ ମେନ୍ ପିଆଜ ଦରକାର।
ଏ ବିଜୟଲକ୍ଷ୍ମୀ, ଟିକେ ଫୋନ କର, ମୋର ଏପଟେ ଇଏ ଚାଲିଛି, ଆଉ କିଛି କରିପାରିବିନି ମୁଁ।
କରୁଛି, କରୁଛି।
ଏଥରକୁ ଫୋନ ମାରିକି ମୋର କଟି ଯାଇଛି।
କାଟି ଦଉନ।
ନାଇଁ, ଥାଉ, ମୁଁ କାଟି ଦେଇଛି। ଏଠି ଦେଖନ୍ତୁ, ସାରଦା ଦିଦି, କ'ଣ ହଉଛି? ଡାଲି ଛୁଙ୍କ। ଦେଖନ୍ତୁ, ଗ୍ୟାସ୍ ଆସିଥିଲା ଆମର, ଗ୍ୟାସ୍ ଦିଟା ଟିକେ ରେଷ୍ଟ ନେଉଛନ୍ତି। କୃଷ୍ଣପ୍ରିୟା ମ୍ୟାଡ଼ାମ, ସେଠି କ'ଣ ବସିଛି?
ଅନ୍ୟଟେ ହବ।
ଆଉ
ଡାଲିଟା ହେଇଗଲାଣି।
ଡାଲିଟା ତ ଏତେ ସାରଦା ଦିଦି କରୁଛନ୍ତି ଛୁଙ୍କ। ଦେଖନ୍ତୁ, ଡାଲି ଆମର କ'ଣ ଦେଖାଯାଉଛି, ବାବା!
ବହଳିଆ ବହଳିଆ ଡାଲି।
ଦେଖିଲ କ'ଣ ଚାଲିଛି ସେଟା? କ'ଣ ଧୁଆ ହବ? ସାରଦା ଦିଦି, ଅନେଇ ଦେ ଟିକେ। ହଁ, ଏମିତି। ଆରେ, ଏମିତି ନଉନ ସବୁ।
ନାଇଁ, ନଇପାରିବୁନୁ, ଆଉ କେତେ ରହିବୁ ବେକ ବଙ୍କା ହେଇଗଲା।
କୃଷ୍ଣପ୍ରିୟା ଦିଦି। ଚୁଲି ପାଇଁ ଜାଳ ସରିଗଲା, ଆମେ ଚାଲୁ ଏବେ ଜାଳ ଗୋଟେଇବାକୁ। ଦେଖନ୍ତୁ, ଏଠି ଜାଳ ଗୋଟି। କ'ଣ ହେଲା ତମର?
ମୁଣ୍ଡ ଫଟେଇକି ଦରଜ ହେଇଗଲା ଏଇ ଜାଗା।
କୋବି ପକେଇକି ବର୍ତ୍ତମାନ ତାଙ୍କ ମୁଣ୍ଡ ଦରଜ।
ମାଉସୀର ମୁଣ୍ଡ ଫଟେଇକି ବର୍ତ୍ତମାନ ରକ୍ତାକ୍ତ କରିଦେଲେ।
ହେଲେ ମୁଁ ଏଇନେ ଯୋଉଟା ଆଇଲି ସେଇଭଳିଆ ନୁହଁ।
ମୁଣ୍ଡଟା ଫାଟିଛି ନା ମାନେ ଭଲ ଅଛି?
ଫାଟିବାକୁ ଯାଉଥିଲା, ରହିଗଲା।
ରହିଯାଇଛି, ତାହେଲେ ଦରକାର ନାହିଁ, ହସ୍ପିଟାଲ ଯିବା।
ନାଇଁ, ଟିକେ ଚଳେଇଦେବା, କାରଣ ଝିଆରୀ ପକେଇନି ମାଉସୀକି। ଏଇ ଝିଆରୀ, ଏଇ ଝିଆରୀ, ତାଙ୍କୁ ଧର, ଧର, ତାଙ୍କୁ ଧର।
କି ଯୁଗ ହେଲା ଆପଣ ଦେଖନ୍ତୁ, ଝିଆରୀ ମାଡ଼ ମାଉସୀ କି କୋଉଠି ଯେ ଫାଟୁ ଫାଟୁ ରହିଗଲା।
ଫାଟୁ ଫାଟୁ ରହିଗଲା। ବରଦା ଭାଷା ଭାରତୀ।
ଏ ଯା, ବଢିଆ ଗୀତ, ଏ ଗୀତଟେ ବୋଲ। ସେଥିପାଇଁ ଟିକେ ତାକୁ ଡାଲି ଫାଲି ହବ ବୋଲି ଟିକେ ଜଳେଇଦେଲୁ।
ନାଇଁ, ତାତି ତାତି ହେଇଥିବ ମ।
ବର୍ତ୍ତମାନ ଦେଖନ୍ତୁ, ଚୁଲି ଜଳୁନି କିନ୍ତୁ ପକୋଡ଼ା ହଉଛି। ଏଇ ଚୁଲି ଜଳୁନି କିନ୍ତୁ ପକୋଡ଼ା ହଉଛି।
ଡୁଡୁ, ଡୁଡୁ, ଲାଗିବ ଅଜା ପାଖ, ଅଜା ପାଖ। ମୋ ବାପା, ମୋ ବାପା।
ମାନେ ଦି ଜଣ କାକୁଡ଼ି କାଟୁଛନ୍ତି, ଏଠି ଜଣେ ଗିଳୁଛନ୍ତି, ତାହେଲେ କ'ଣ ମାନେ କହିବ କହିଲେ? ଏଠି ଜଣେ ଦେଖୁଛନ୍ତି, ସେଠି ଜଣେ ଅଣ୍ଟା ଦେଇକି ବଇଛନ୍ତି।
ନହେଲେ ମୁଁ ଏଇନା ଡେଇଁକି ଛିନଛତ୍ର।
ଏଇଠି ୟାଙ୍କୁ ସାରଦାକୁ ଦିଅ। ରୋଷେଇ ମ୍ୟାନ୍ କ'ଣ?
କୁଆଡ଼େ ମରିଯାଇଛି।
କିଛି ହେଇନି, ପୁରା ମେକଅପ୍ ଅଛି, କିଛି ଗଳୁନି।
ହଁ, କ'ଣ କହୁଛ? କାକୁଡ଼ି କ'ଣ ହବ?
ଶାନ୍ତଶିଷ୍ଟ ଝିଅଟା ବସିକି କାକୁଡ଼ି କାଟୁଛି। ସିଏ ତ ଆଉ ଗୋଟେ ଜଣ ବସିକି ଖାଉଛନ୍ତି। ତମେ କ'ଣ କରୁଛ? କିଛି ନାହିଁ ବୋଧେ।
ଧନିଆ।
ସେ ସବୁ କରୁଛନ୍ତି, କିନ୍ତୁ ପଛପଟିଆ ରହିଯାଉଛନ୍ତି, ତାଙ୍କର କିଛି ଆସୁନି।
କାକୁଡ଼ି କାଟ।
ଦେଖନ୍ତୁ, ତାଙ୍କ ଦେହରେ କଣ୍ଟା ପଶିଗଲା।
ନହେଲେ ବି ଜାଣିବାକୁ।
ଆରେ, ବାହାରୁଛି ନା ବାହାରୁନି?
ସେଇଟା ସୁଟିଂ କରୁଛନ୍ତି, କଣ କହିବ ତାଙ୍କୁ? ସେ ତିଆରି ଉପରେ ରଖିବ କହୁଥିଲେ ପରା। ରଖିଦବ ସେଇଥିରେ, ଆପଣ ହବନି ଏତେ ଯାକ। ଏ ଗୋଟେ କାମ କର, ତସଲା ଖାଲି କର, ଆଳୁ ଗୋଟେ ବ୍ୟାଗ ଉପରେ ଢାଳ।
ଆଉ ଗୋଟେ ଟବ୍ ଦରକାର।
100 ଟଙ୍କାର କାଠ ଅଛି କି 400 ଟଙ୍କାର କାଠ ଲାଗିଲାଣି। ସାରଦା ଦିଦି, କାହିଁ କାନ୍ଦୁଛ? ସାରଦା ଦିଦି, କାହିଁ କାନ୍ଦୁଛ? ସତରେ କାହିଁ କାନ୍ଦୁଛ କହୁନ? ଗୋଟେ ଲୋକର ହାତରେ କଣ୍ଟା ପଶି ଯାଇଛି, ଆଉ ଗୋଟେ ଲୋକ ବସି କାନ୍ଦୁଛି। କନେକ୍ସନ କେମିତିଆ?
ଦେଖ, ମୁଁ କେମିତି କାନ୍ଦୁଛି।
ରଥ ଦେଖେଇ ଦେଖେଇ କାନ୍ଦିଲେ ଯେ ଫାଳେ କାନର ନାହିଁ।
ଏଇ ପଡେ ଅଛି।
ଏ କାହିଁ କାନ୍ଦୁଛ? କାହିଁ କାନ୍ଦୁଛ? କଣ ପାଇଁ କାନ୍ଦୁ? କେତେ ଲୋକ ଦେଖନ୍ତୁ ଏଠି ରୋଷେଇ କରୁଛନ୍ତି ଆଜି। ଏଇଟା ହଉଛି ନୂଆ ନଈ ପାଖ।
ଏଇ ଭାଇକି ଫୋନ କଲୁ, ଭାଇକି ଫୋନ କଲୁ।
ଦେଖନ୍ତୁ, ସେଇଠି ଅଛି ରୋଡ, ସେଇଟା ହଉଛି ରୋଡ।
ହେଲୁଣି ପଚାରେ।
ଗୋଟେ ଭୋଜିରେ ଅଛି ତ। ହ୍ୟାଲୋ, କଣ କରୁଛୁ?
ବହୁତ ବଢ଼ିଆ କରିଥିଲେ ଖାଇବା ସବୁ, ବହୁତ ବଢ଼ିଆ ହେଇଥିଲା ସବୁ ଜିନିଷ। ଭଲରେ ଭଲରେ ଭୋଜି ଆମର ସରିଗଲା, ପୁରା ଏନ୍ଜୟ କରି ଆମେ ଘରକୁ ଯାଉଛୁ।
ଆଉ କଳାହାଣ୍ଡିଆ ମାଜିକି ସବୁ ଠିକ ଠାକ, ଆଉ ତ ବାକି ନାହିଁ। Advance happy
Advance happy new year.
ବ୍ୟବସାୟ କରିଦେଇଛ।
ହେନା ଦିଦି, ତମେ କଣ କହିବ?
କହିହବନି। ନମସ୍କାର।
ଆମେ କଳାହାଣ୍ଡି ମାଜିକି
ସରିଲା ଭୋଜି, ସରିଲା।
ଭୋଜି ସରିଲା, ମତେ ଏଇ 200 ଟଙ୍କାଟା ଫ୍ରି ଦେଲେ।
ଏମାନଙ୍କ ପଛରେ ଆସିକି
ଗୋଟେ
ମୋ ଛୁଆ ପାଇଁ, ମୋ ଛୁଆ।
ସେଇଥିପାଇଁ ମତେ ଏଟା ଦେଇଛନ୍ତି।
ଆକ୍ଚୁଆଲି ଆମ ପାର୍ଟିଟା ହେଇଛି କେବଳ ତମରି ପାଇଁ, ଏଇ ଛୁଆ ପାଇଁ ଯିଏ ପେଟରେ ଅଛି।
ସେ କଣ ଗାଣ୍ଡି ଦେଖିଲେଣି?
ଆଉ ସରିଲା ଭାଇ, ଖାଇକିରି କାହାର ଆଉ ଲିପଷ୍ଟିକ୍ ନାହିଁ। ବିଶ୍ୱାସ କର, କାହା ଓଠରେ ଲିପଷ୍ଟିକ୍ ନାହିଁ। ନା, ଇଏ ଏଇନା ଲଗେଇଛନ୍ତି
ନା।
ଆମର କିନ୍ତୁ କାହାର ନାହିଁ।
ଗ୍ରୁପ ଫଟୋ।
ଚାଲ, ସରିଲା, ଟାଟା, ବାଏ ବାଏ।
ନାଇଁ, ସରିନି, ସରିନି, ଅଛି ଟିକେ ନାକୁ, ଅପେକ୍ଷା କରନ୍ତୁ।
ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଏଇଠି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, bye bye.